ଗୋଟେ ଡର ମାରିଲାନି, ଆଜିକୁ 50 ଘଣ୍ଟା ସରିଲାନି, ବର୍ତ୍ତମାନ ସୁଦ୍ଧା ମୋ ପିଲାର ସନ୍ଧାନ ମିଳୁନି। ଯେଉଁ ମୁଖ୍ୟମନ୍ତ୍ରୀକି ମୁଁ ଅନୁରୋଧ କରୁଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗୋଟେ ଜୀବନ ପ୍ରତି ମୂଲ୍ୟବାନ ଯେଉଁ ମୁଖ୍ୟମନ୍ତ୍ରୀ କହୁଛି, ଯେ ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ମୁଖିଆ, ମୁଁ ତାଙ୍କୁ ଜୁହାର କରୁଛି, ମୋ ପିଲାକୁ କୋଉ ଦୂର, ମୋ ପିଲାକୁ ଜାଣିକି ଖୋଜି ଆଣିକି ମୋତେ ପଇଠ କରନ୍ତୁ।
ସୋମବାରଠୁ ପୁଅର ଖୋଜ ଖବର ନ ପାଇ ଭାଙ୍ଗି ପଡ଼ିଛନ୍ତି ବାପା। ମୁଖ୍ୟମନ୍ତ୍ରୀଙ୍କୁ ଆକୁଳ ନିବେଦନ, ପୁଅ କୋଉଠି ଅଛି, କେମିତି ଅଛି, କିଏ ଅପହରଣ କରିଛି କି, ଅପହରଣ କରିଥିଲେ କାହିଁକି କରିଛି, ମନରେ ଏମିତି ଅନେକ ପ୍ରଶ୍ନ, ଅନେକ ଆଶଙ୍କା। ତପନ ନିଖୋଜ ପରଠୁ ପତ୍ନୀ ଡାକ୍ତର ଆଲିସା ପ୍ରଧାନଙ୍କ ମନରେ ବି ସ୍ୱାମୀଙ୍କୁ ନେଇ ନାନା ଚିନ୍ତା, ନାନା ଶଙ୍କା। ବଡ଼ମ୍ବା କାନାରା ବ୍ୟାଙ୍କର ମ୍ୟାନେଜର ତପନ କୁମାର ସାହୁ 2 ଦିନ ଛୁଟି କଟାଇ ବ୍ରହ୍ମପୁରସ୍ଥିତ ତାଙ୍କ ଶ୍ୱଶୁର ଘରୁ ଏକ ବାଇକ୍ ଯୋଗେ ବଡ଼ମ୍ବା ଆସୁଥିଲା ବେଳେ ନିଜ ବ୍ୟାଙ୍କରେ ପହଞ୍ଚିବା ବିଳମ୍ବ ହେଉଥିବା ଜାଣି ବାଙ୍କି କଳାପଥର ବ୍ରାଞ୍ଚରେ ପହଞ୍ଚି ସେଠି ନିଜ ବ୍ରାଞ୍ଚର ଲଗ୍ଇନ୍ କଲେ। ସେଠୁ 25 କିଲୋମିଟର ଦୂରରେ ଥିବା ନିଜ ବ୍ରାଞ୍ଚକୁ ସଙ୍ଗେ ସଙ୍ଗେ ବାହାରିଗଲେ। ବେକରେ କଳା ବ୍ୟାଗ୍, ମୁଣ୍ଡରେ ନାଲି ରଙ୍ଗର ହେଲମେଟ୍ ପିନ୍ଧି ବାଇକ୍ରେ ଯାଉଥିଲା ବେଳେ କଳାପଥର ବ୍ରାଞ୍ଚଠୁ 5 କିଲୋମିଟର ଦୂର ପତନୀ ଛକରେ ସିସିଟିଭିରେ କଏଦ ଇଏ ତପନଙ୍କ ଶେଷ ଲୋକେସନ।
ବଡ଼ମ୍ବା କାନାରା ବ୍ୟାଙ୍କର ମ୍ୟାନେଜର ତପନ ସାହୁ ଅପହରଣ ହେବାର ଏ ହେଉଛି ତାଙ୍କର ସେହି ଜାଗା। ଏହି ସ୍ଥାନରୁ ହିଁ ତାଙ୍କର କୁଆଡ଼େ ଅପହରଣ ହେଇଛି। ବର୍ତ୍ତମାନ ସୁଦ୍ଧା 55 ଘଣ୍ଟା ବିତିଗଲାଣି, ବୈଦେଶ୍ୱର ପୋଲିସର ହାତ ପଡ଼ିଛି ଖାଲି।
ଏହାପରେ ପ୍ରଥମେ କଳାପଥର କାନାରା ବ୍ରାଞ୍ଚ ଓ ପରେ ସ୍ୱାମୀକୁ ଅପହରଣ କରାଯିବା ନେଇ ତପନଙ୍କ ପତ୍ନୀଙ୍କ ଅଭିଯୋଗ ଆଧାରରେ ପୋଲିସ ଓ ପରିବାର ଖୋଜାଖୋଜି ଚଳାଇଥିଲେ ବି ତପନଙ୍କର ଆଜି ଯାଏଁ କୌଣସି ଖୋଜ ଖବର ନାହିଁ। ମୋବାଇଲ ବି ସୁଇଚ୍ ଅଫ୍। ସୋମବାର ରାତିରେ କଟକ ଗ୍ରାମାଞ୍ଚଳ ଏସ୍ପି ବୈଦ୍ୟେଶ୍ୱର ଥାନା ଯାଇ ଘଟଣାର ବିଭିନ୍ନ ଆଙ୍ଗଲରୁ ତଦନ୍ତ କରାଯାଉଥିବାର ପ୍ରତିକ୍ରିୟା ଦେଇଥିଲେ ବି ତା ପରଠୁ କିନ୍ତୁ ପୋଲିସ ଖାଲି ପରିବାର ଲୋକଙ୍କୁ ଆଶ୍ୱାସନା ଦେବା ଛଡ଼ା ଘଟଣା ସମ୍ପର୍କରେ ଯେମିତି ପୁରା ଚୁପ୍।
ମୁଁ ଡାକିକି ଡିସ୍କସନ୍ କରୁଥିଲି ଆମର ସାଇବର ସେଲ୍ ସାଙ୍ଗରେ। ଡିଜିଟାଲ ଡାଟା ଯେଉଁ ହେଉଛି ସେଟା ବି କଲେକ୍ସନ କରାହେଉଛି। ଏବେ ପିଡିଆର ଲୋକେସନ ସବୁ କଲେକ୍ସନ କରାହେଉଛି। କାଲି ଯାହା ଡାଟା କଲେକ୍ସନ କରାହେଉଛି, ଆଜି ପୁଣି ଫର୍ଦର ଡାଟା କଲେକ୍ସନ ପାଇଁ ଇନଷ୍ଟ୍ରକ୍ସନ ଏବେ ଦେଇଛି।
ସେ ଏମିତି ବି ବହୁତ ଲଙ୍ଗ ଟାଇମ୍ରୁ କିଛି କାମ କରୁନଥିଲେ ଯେ ଦୁଶ୍ମନୀ କିଛି ବ୍ରାଞ୍ଚରେ କି ୱାର୍କ ରିଲେଟେଡ୍ ଥିବ। ସେ ଓନ୍ଲି 7-8 ଇୟର୍ସ ହେଲା ପୋଷ୍ଟିଂ ହେଇଛି ତାଙ୍କର ଏବେ କାନାଡ଼ା ବ୍ୟାଙ୍କରେ। ମୁଁ ସେମିତି କିଛି ଧୈର୍ଯ୍ୟ ଧରିପାରିନି ଏ ଟାଇମ୍ରେ। ତ ତେଣୁକରି ମୁଁ ଏଜମ୍ପସନ୍ କଲି କି ସାୟଦ କିଡ଼ନାପ୍ ହେଇପାରନ୍ତି, ରାନସମ୍ ପାଇଁ କେଉଁ ବି ଜିନିଷ ଯୋଗୁଁ ହେଇପାରନ୍ତି। ତ ତେଣୁକରି ମୁଁ କହିଲି, ବର୍ଣ୍ଣା ମୋର ସେମିତି କିଛି as such to the point କିଛି ନାହିଁ ମୋ ପାଖରେ କ୍ଲୁ କି ସେ କିଡ଼ନାପ୍ ହିଁ ହେଇଛନ୍ତି ବୋଲି, ଆଉ କିଏ ସେମିତି ଦୁଶ୍ମନ ଅଛି ବୋଲି ସେମିତି।
କ'ଣ ହୋଇଥାଇପାରେ ତପନଙ୍କ ସହ? କୂଳକେ କିନାରା ପାଉନଥିବା ପରିବାର ଲୋକଙ୍କ ଆଶଙ୍କାକୁ ବଢ଼ାଇ ଦେଇଛି ତପନଙ୍କ ବାପାଙ୍କ ମୋବାଇଲକୁ ହ୍ୱାଟ୍ସଆପ୍ରେ ଆସିଥିବା ଏ ମେସେଜ୍, ଯେଉଁଥିରେ ବାରମ୍ବାର ସେଇ ଗୋଟିଏ ମେସେଜ୍ ଆସିଛି, ପୁଅର ଖବର ଆସିଛି କି? ଏସବୁ ଭିତରେ ସେଇ ସମାନ ନମ୍ବରରୁ ହ୍ୱାଟସଆପ୍ କଲ୍ ଆସିଥିଲା, କିନ୍ତୁ ବାପା ଘାସିରାମ ଏହାକୁ ଉଠାଇ ନପାରି ସେଇ ନମ୍ବରକୁ କଲ୍ କରିବାରୁ ତାହା ବି ସୁଇଚ୍ ଅଫ୍ ଆସୁଛି। ତେଣୁ ତଦନ୍ତ କିଭଳି ଆଗକୁ ବଢ଼ୁଛି, ତପନଙ୍କ ସହ କ'ଣ ହୋଇଥାଇପାରେ, ତାକୁ ନେଇ ସସ୍ପେନ୍ସ ଲାଗି ରହିଛି। ବାଙ୍କିରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଟିଭି।